Hi everyone, welcome to Quiz for School. ପିଲାମାନେ, ଏଇ ଭିଡ଼ିଓରେ ଆମେ ଅନୁଶୀଳନୀ 1 ଏର 4 ନମ୍ବର ଆନ୍ସର୍ କରିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବୁଝିପାରିଲେ ନିଶ୍ଚିତ ଭାବେ ଲାଇକ୍, ସେୟାର, କମେଣ୍ଟ କରି ଆମକୁ ଜଣାନ୍ତୁ। ତ 4 ନମ୍ବର ଫାଷ୍ଟ ବିଟ୍ କହୁଛି kx plus my plus 4 equal to 0 O 2x plus y plus 1 equal to 0 ସମୀକରଣ ଦ୍ୱୟ ଅସଙ୍ଗତ ହେଲେ k is to m କେତେ? ତ ଏଠି ଆମକୁ ଦୁଇଟି ସମୀକରଣ ଦେଇଛି। ସମୀକରଣ ଦ୍ୱୟ ଅସଙ୍ଗତ ହେଲେ k is to m କେତେ ପଚାରିଛି ବା k Bai M ଆମକୁ ବାହାର କରିବାକୁ ପଡ଼ିବ। ତ ପିଲାମାନେ, ସମୀକରଣ ଦ୍ୱୟ ଅସଙ୍ଗତ ହେଲେ ତାର ସର୍ତ୍ତ କ'ଣ? ତା ସର୍ତ୍ତଟି ହେଉଛି a1 by a2 equal to b1 by b2 not equal to c1 by c2। ତ ପିଲାମାନେ, ଏଠାରେ a1 କେତେ? ଏଠି ଲେଖିଦେବା, ଏଠାରେ a1 କେତେ? ଏଠି x ର ସହ କେତେ ଅଛି? K। ସେହିପରି b1 କେତେ? Y ର ସହ କେତେ ଅଛି? M। ସେହିପରି c1 କେତେ? ଏଠି ଅଛି କେତେ? 4। ସେହିପରି a2 କେତେ ଅଛି? ଏଠି x ର ସହ କେତେ ଅଛି? 2 ଅଛି। b2 କେତେ ଅଛି? Y ଅଛି ମାନେ କେତେ? 1। ସେହିପରି c2 କେତେ? 1। ପିଲାମାନେ, ବର୍ତ୍ତମାନ ଆମେ କ'ଣ କରିବା? A1 by a2 ର ଭ୍ୟାଲୁ ପୁଟ୍ କରିବା। A1 by a2 କେତେ ହେବ? A1 କେତେ ଅଛି? K by a2 କେତେ ଅଛି? 2 ଇକ୍ୱାଲ୍ ଟୁ b1 କେତେ ଅଛି? M by b2 କେତେ ଅଛି? 1 not equal to c1 କେତେ ଅଛି? 4 ବାଇ c2 କେତେ ଅଛି? 1। ପିଲାମାନେ, ଯେହେତୁ ଏଠି ଆମେ ସମାଧାନ କରିବା, ତେଣୁ m by 1 not equal to 4 by 1କୁ ଆମେ ନେବାନି। ଏଠି ଆମେ କ'ଣ ନେବା? K by 2 equal to m by 1। ତ ପିଲାମାନେ, ବର୍ତ୍ତମାନ ଆମେ କ'ଣ କରିବା? ଆକୁ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା। ତ ଏଠି କ'ଣ ହେବ? K equal to କେତେ ହେବ? 2m। ପିଲାମାନେ, ଏଠି ଦେଖ, ଏମ୍ଟା 2 ସହିତ ଏଠି କ'ଣ ମଲ୍ଟିପ୍ଲାଏ ହେଇକି ଅଛି। ତ ଏପଟକୁ ଆସିଲେ କ'ଣ ହେଲା? ଡିଭାଇଡ଼ ହେବ। ଲେଖିଦେବା k by m equal to କେତେ ହେବ? 2। ତ ପିଲାମାନେ, ଏଠି ବି ଦେଖ, 2 ତଳେ କିଛି ନାହିଁ ମାନେ କେତେ ଅଛି? 1 ଅଛି। ତ ଏଠି ଲେଖିଦେବା k by m equal to କେତେ? 2 ବାଇ 1। ତ ପିଲାମାନେ, ଆମର ଆନ୍ସର୍ ବାହାରିଗଲା। ତ ଏଠି ଲେଖିଦେବା k is to m equal to କେତେ? 2 is to 1। ଏଟା ତାର କ'ଣ ଆନ୍ସର୍। ବୁଝିହେଲା? ତ ପିଲାମାନେ, ବର୍ତ୍ତମାନ ଆମେ 4 ନମ୍ବର ସେକେଣ୍ଡ ବିଟ୍ର ଆନ୍ସର୍ କରିବା। ତ 4 ନମ୍ବର ସେକେଣ୍ଡ ବିଟ୍ କହିଛି 2x plus 3y minus 5 equal to 0 O 7x minus 6y minus 1 equal to 0 ସହ ସମୀକରଣ ଦ୍ୱୟର ସମାଧାନ 1 କମା ବିଟା ହେଲେ ବିଟାର ମୂଲ୍ୟ କେତେ? ତ ଏଠି ଆମକୁ ଦୁଇଟି ଇକ୍ୱେସନ୍ ଦେଇଛି ଆଉ ତାର ସ୍ଥାନାଙ୍କ କେତେ? 1 ବିଟା ଦେଇଛି। ଆମକୁ କ'ଣ ବିଟାର ମୂଲ୍ୟ ପଚାରିଛି। ତ ପିଲାମାନେ, ଏଠି ଆମେ କ'ଣ କରିବା ନା ଏଇ ଦୁଇଟି ଇକ୍ୱେସନ୍ରୁ ଯେକୌଣସି ଗୋଟେ ଇକ୍ୱେସନ୍ ନେଇକି ଏକ୍ସ ଜାଗାରେ 1 ପୁଟ୍ କରିବା, ୱାଇ ଜାଗାରେ ବିଟା ପୁଟ୍ କରି ଆମେ କ'ଣ ବିଟାର ମୂଲ୍ୟ ବାହାର କରିବା। ତ ଆମେ ଫାଷ୍ଟ ଇକ୍ୱେସନ୍ ନେଇକି ଦେଖିବା, 2x plus 3y minus 5 equal to 0। ଦେଖ, ଏଠି 2 ଇଣ୍ଟୁ ଏକ୍ସ ଜାଗାରେ ମୁଁ କେତେ 1 ପୁଟ୍ କଲି, ପ୍ଲସ୍ 3 ଇଣ୍ଟୁ ୱାଇ ଜାଗାରେ ବିଟା ପୁଟ୍ କଲି, ମାଇନସ୍ 5 ଇକ୍ୱାଲ୍ ଟୁ କେତେ ହେଲା? 0। 2 ଇଣ୍ଟୁ 1 କେତେ? 2 plus 3 into beta, 3 beta minus 5 equal to 0। ଦେଖ, 3 ବିଟା, ଦେଖ ଏଠି କେତେ? ପ୍ଲସ୍ 2 ମାଇନସ୍ 5 କେତେ? ମାଇନସ୍ 3 ଇକ୍ୱାଲ୍ ଟୁ 0। ଦେଖ, 3 ବିଟା ଇକ୍ୱାଲ୍ ଟୁ କେତେ ହେବ? ମାଇନସ୍ 3 ଏପଟକୁ ଗଲେ କ'ଣ ହେବ? ପ୍ଲସ୍ 3। ସେପରି ବିଟା ଇକ୍ୱାଲ୍ ଟୁ କେତେ ହେବ? 3 ବାଇ 3 କେତେ ହେଲା? 1। ତ ବିଟାର ମୂଲ୍ୟ କେତେ ମିଳିଲା? 1 ମିଳିଲା। ତ ପିଲାମାନେ, ବର୍ତ୍ତମାନ ଆମେ 4 ନମ୍ବର ଥାର୍ଡ଼ ବିଟ୍ର ଆନ୍ସର୍ କରିବା। ତ 4 ନମ୍ବର ଥାର୍ଡ଼ ବିଟ୍ର କ୍ୱେଶ୍ଚିନ୍ କହୁଛି ଟିର କେଉଁ ମାନ ପାଇଁ 1 କମା 1 ସମୀକରଣ 3x plus 2y minus 6 equal 0ର ଅନ୍ୟ ଏକ ସମାଧାନ ହେବ? ତ ଏଠି ଆମେ କ'ଣ କରିବା ନା ଏଇ ଇକ୍ୱେସନ୍ରେ ଏକ୍ସ ଜାଗାରେ 1 ପୁଟ୍ କରିବା, ୱାଇ ଜାଗାରେ 1 ପୁଟ୍ କରି ଆମେ କ'ଣ ଟିର ମାନ ବାହାର କରିବା। ତ ଦେଖ, 3x plus ty minus 6 equal to 0, 3 into x ଜାଗାରେ 1 ପୁଟ୍ କରିବା ପ୍ଲସ୍ ଟି ଇଣ୍ଟୁ ୱାଇ ଜାଗାରେ କେତେ? 1 ପୁଟ୍ କରିବା, ମାଇନସ୍ 6 ଇକ୍ୱାଲ୍ ଟୁ କେତେ? 0। ଦେଖ, 3 ଇଣ୍ଟୁ 1 କେତେ? 3 ପ୍ଲସ୍ ଟି ଇଣ୍ଟୁ 1 କେତେ? T minus 6 equal to 0। ଦେଖ, ଟି ଇକ୍ୱାଲ୍ ଟୁ କେତେ ହେବ? ଦେଖ, ଏଠି ମାଇନସ୍ 6 ଅଛି, ସେପଟୁ ଗଲେ କ'ଣ ହେବ? ପ୍ଲସ୍ 6।
+3 ଅଛି, ଏପଟକୁ ଗଲେ କ'ଣ -3। ଟି ଇକ୍ୱାଲ୍ ଟୁ କେତେ ହେଲା? 3। ତ ଆନ୍ସର୍ ଆମର କେତେ ହେଲା? 3। ତ ପିଲାମାନେ, ବର୍ତ୍ତମାନ ଆମେ 4 ନମ୍ବର ଆଇଭିର ଆନ୍ସର୍ କରିବା। ତ 4 ନମ୍ବର ଆଇଭିର କୋଶ୍ଚିନ୍ କହୁଛି, ଟିର କେଉଁ ମାନ ପାଇଁ 1, 1 tx minus 2y minus 10 equal to 0ର ଅନ୍ୟତମ ସମାଧାନ କେତେ? ତ ପିଲାମାନେ, ଏଠି ଆମେ କ'ଣ କରିବା ନା ଏଇ ଇକ୍ୱେସନ୍ରେ x equal to 1 put କରିବା, y equal to କେତେ? 1 ପୁଟ୍ କରିକି ଆମେ କ'ଣ କରିବା? ଟିର ମାନ ବାହାର କରିବା। ତ ଫାଷ୍ଟ ଲେଖିବା tx minus 2y minus 10 equal to 0, t into x ଜାଗାରେ 1 ପୁଟ୍ କରିବା, ମାଇନସ୍ 2 ଇଣ୍ଟୁ y ଜାଗାରେ 1 ପୁଟ୍ କରିବା, ମାଇନସ୍ 10 ଇକ୍ୱାଲ୍ ଟୁ କେତେ? 0। ତ ଟି ଇଣ୍ଟୁ 1 କେତେ? T minus 2 into 1 କେତେ? 2 ମାଇନସ୍ 10 ଇକ୍ୱାଲ୍ ଟୁ କେତେ? 0। ଦେଖ ଟି, ଦେଖ ମାଇନସ୍ 2 ମାଇନସ୍ 10 କେତେ ହେବ? -12 equal to 0। T equal to କେତେ ହେବ? -12, ସେପଟକୁ ଗଲେ କ'ଣ ହେବ? +12। ତ ଆନ୍ସର୍ କେତେ ହେଲା? 12। ତ ପିଲାମାନେ, ବର୍ତ୍ତମାନ ଆମେ 4 ନମ୍ବର ଭିର ଆନ୍ସର୍ କରିବା। ତ 4 ନମ୍ବର ଭିର କୋଶ୍ଚିନ୍ କହୁଛି, ଟିର କେଉଁ ମାନ ପାଇଁ tx plus 2y equal to 0 ଓ 3x plus ty equal to 0 ସହସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ? ତ ପିଲାମାନେ, ସହସମୀକରଣ ଦ୍ୱୟ ଅସଂଖ୍ୟ ସମାଧାନର ସର୍ତ୍ତ କ'ଣ? ତ ସର୍ତ୍ତଟି ହେଉଛି a1 by a2 equal to b1 by b2 equal to c1 by c2। ତ ପିଲାମାନେ, ଏଠାରେ a1 କେତେ ଲେଖିଦେବା। ଏଠାରେ a1 କେତେ? ଏକ୍ସ ସହ କେତେ? ଟି। b1 କେତେ? 2ର ସହ କେତେ ଅଛି? 2। c1 କେତେ ଏଠି? 0। ସେହିପରି a2 କେତେ? 3। b2 କେତେ? ଟି। c2 କେତେ? 0। ତ ବର୍ତ୍ତମାନ କ'ଣ କରିବା? ଏଠି ଭ୍ୟାଲୁ ପୁଟ୍ କରିବା। a1 କେତେ? ଟି ବାଇ a2 କେତେ? 3 ଇକ୍ୱାଲ୍ ଟୁ b1 କେତେ ଦେଇଛି? 2। b2 କେତେ ଦେଇଛି? ଟି। ତ ସିର ଭ୍ୟାଲୁ କେତେ ଏଠି? 0 ଅଛି, ତ ଦରକାର ନାହିଁ। ତ ବର୍ତ୍ତମାନ ଆମେ ଏଠି କ'ଣ କରିବା? କ୍ରସ୍ ମଲ୍ଟିପ୍ଲିକେସନ୍ କରିବା। ତ ଟି ଇଣ୍ଟୁ ଟି କେତେ? T square equal to 3 into 2 କେତେ? 6। ତ ଟି ଇକ୍ୱାଲ୍ ଟୁ କେତେ ହେବ? 6ର ରୁଟ୍ ଓଭର। ତ ଟିର ମୂଲ୍ୟ କେତେ ବାହାରିଲା ଏଠି? ତ ଟିର ମୂଲ୍ୟ ଏଠି କେତେ ବାହାରିଲା? 6ର ରୁଟ୍ ଓଭର। ତ ପିଲାମାନେ, ବର୍ତ୍ତମାନ ଆମେ 4 ନମ୍ବର ଭିଆଇର ଆନ୍ସର କରିବା। ତ 4 ନମ୍ବର ଭିଆଇର କ୍ୱେଶ୍ଚିନ୍ କହୁଛି, ଦର୍ଶାଅ ଯେ 6x minus 3y plus 10 equal to 0 ଓ 2x minus y plus 9 equal to 0 ସହସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ତ ଏଠି ଆମକୁ ଦୁଇଟି ଇକ୍ୱେସନ୍ ଦେଇଛି। ଗୋଟେ ହେଲା 6x minus 3y plus 10 equal to 0, ଆଉ ଗୋଟେ କ'ଣ? 2x minus y plus 9 equal to 0। ଏ ଦୁଇଟି ସହସମୀକରଣ ଦ୍ୱୟର ସମାଧାନ ଅସମ୍ଭବ ବୋଲି ଆମେ ପ୍ରମାଣ କରିବା। ତ ପିଲାମାନେ, ସହସମୀକରଣ ଦ୍ୱୟ ସମାଧାନ ଅସମ୍ଭବର ସର୍ତ୍ତଟି କ'ଣ? ସର୍ତ୍ତଟି ହେଉଛି a1 by a2 equal to b1 by b2 not equal to c1 by c2। ତ ଏଠି a1 କେତେ? a1 ହେଉଛି ଏକ୍ସର ସହ କେତେ ଅଛି? 6। ସେହିପରି b1 କେତେ? -3। c1 କେତେ? 10। ସେହିଭଳି a2 କେତେ ଅଛି? 2। b2 କେତେ ଅଛି? -1। c2 କେତେ ଅଛି? 9। ତ ବର୍ତ୍ତମାନ ଆମେ ଚେକ୍ କରିବା a1 by a2 କେତେ। a1 by a2 ହେଉଛି କେତେ? 6 by 2 equal to କେତେ? 3। ସେହିପରି b1 by 2 କେତେ? -3 by -1, minus minus କଟିଯିବ, 3 ବାଇ 1 ହେଲେ କେତେ? 3। ସେହିପରି c1 by c2 କେତେ ଅଛି? 10 ବାଇ 9। ଏଠି ଆମେ ଦେଖିଲେ a1 by a2 ହେଉଛି 3, b1 by 2 ହେଉଛି 3, c1 by c2 କେତେ? 10 ବାଇ 9। ତ ଏଠି ପ୍ରମାଣିତ ହେଇଗଲା ଯେ a1 by a2 equal to b1 by b2 not equal to c1 by c2। ଅତଏବ ସହସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ବର୍ତ୍ତମାନ ଆମେ 4 ନମ୍ବର ଭି ଡବଲ୍ ଆଇର ଆନ୍ସର କରିବା। ତ 4 ନମ୍ବର ଭି ଡବଲ୍ ଆଇର କ୍ୱେଶ୍ଚିନ୍ କହୁଛି, ଦର୍ଶାଅ ଯେ 2x plus 5y equal to 17 ଏବଂ 5x plus 3y equal to 14 ସହ ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର। ତ ଆମକୁ ଏଠି ଦୁଇଟି ଇକ୍ୱେସନ୍ ଦେଇଛି। କ'ଣ ଦେଇଛି? 2x plus 5y equal to 17। ତାକୁ ଆମେ କ'ଣ କରିବା? 2x plus 5y, 17ଟା ଏପଟୁ ନେଇ ଆସିବା, କ'ଣ -17 equal to 0। ଆଗ ଇକ୍ୱେସନ୍ 1 ଦେଇଦେବା। ସେହିପରି 5x plus 3y, 14ଟାକୁ ଏପଟୁ ନେଇ ଆସିବା, -14 କରିଦେବା, ଇକ୍ୱାଲ୍ ଟୁ 0। ଆକୁ ଆମେ କ'ଣ କରିବା? ଇକ୍ୱେସନ୍ 2 ଦେଇଦେବା। ତ ବର୍ତ୍ତମାନ ଆମେ ପ୍ରମାଣ କରିବା ଯେ ଏ ଦୁଇଟି ସହସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର ବୋଲି। ତ ପିଲାମାନେ, ସହସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର ସର୍ତ୍ତଟି କ'ଣ? ସର୍ତ୍ତଟି ହେଉଛି a1 by a2 not equal to b1 by b2 equal to c1 by c2। ଏଠାରେ a1 କେତେ? 2, b1 କେତେ? 5, c1 କେତେ ଅଛି? -17। ସେହିପରି a2 କେତେ ଅଛି? 5, b2 କେତେ ଅଛି? 3, c2 କେତେ ଅଛି? -14। ତ ବର୍ତ୍ତମାନ ଆମେ ଚେକ୍ କରିବା a1 by a2 କେତେ ଅଛି। a1 by a2 equal କେତେ? 2 by 5। ସେହିପରି b1 by b2 କେତେ ଅଛି? 5 by 3। ତ ପିଲାମାନେ, ଏଇଠି ପ୍ରମାଣ ହେଇଗଲା ଯେ a1 by a2 not equal to b1 by b2, କାରଣ ଏଠି a1 by a2 ଅଛି 2 by 5 ଆଉ b1 by b2 ଅଛି କେତେ? 5 by 3। ତ ଲେଖିଦେବା, ଅତଏବ ସହସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର। ତ ପିଲାମାନେ, ବର୍ତ୍ତମାନ ଆମେ 4 ନମ୍ବର ଭି ଟ୍ରିପଲ୍ ଆଇର ଆନ୍ସର କରିବା। ତ ଭି ଟ୍ରିପଲ୍ ଆଇର କ୍ୱେଶ୍ଚିନ୍ କହୁଛି, ଦର୍ଶାଅ ଯେ 3x minus 5y minus 10 equal to 0 ଏବଂ 6x minus 10y equal to 20 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଛି। ତ ଏଠି ଦୁଇଟା ଇକ୍ୱେସନ୍ ଦେଇଛି, କ'ଣ? 3x minus 5y minus 10 equal to 0, ଆମେ ଇକ୍ୱେସନ୍ 1 ଦେଇଦେବା। ସେହିପରି 6x minus 10y, 20ଟାକୁ ଏପଟୁ ନେଇ ଆସିଲେ କ'ଣ ହେବ? -20 equal to 0। ଆକୁ ଆମେ କ'ଣ କରିବା? ଇକ୍ୱେସନ୍ 2 ଦେଇଦେବା। ତ ପିଲାମାନେ, ବର୍ତ୍ତମାନ କୁହ, ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଲେ ତାର ସର୍ତ୍ତଟି କ'ଣ? ସର୍ତ୍ତଟି ହେଉଛି a1 by a2 equal to b1 by b2 equal to c1 by c2। ତ ବର୍ତ୍ତମାନ ଆମେ ପ୍ରମାଣ କରିବା ଯେ ଏଇ ଦୁଇଟି ସହ ସମୀକରଣ ଦ୍ୱୟ ଏଇ କଣ୍ଡିସନରେ ଅଛନ୍ତି। ତ ଏଠାରେ a1 କେତେ? 3, b1 କେତେ? -5, c1 କେତେ? -10। ସେପରି a2 କେତେ ଅଛି? 6, b2 କେତେ ଅଛି? -10, c2 କେତେ ଅଛି? -20। ତ ବର୍ତ୍ତମାନ ଆମେ ଚେକ୍ କରିବା a1 by a2 କେତେ। a1 by a2 କେତେ ହେବ? 3 by 6, 3 by 6। ଆକୁ ଲଘିଷ୍ଠ କଲେ କେତେ ହେବ? 1 by 2। ସେହିପରି b1 by b2 କେତେ ଦେଇଛି? -5 by -10। ଆକୁ ଲଘିଷ୍ଠ କଲେ ମାଇନସ୍ ମାଇନସ୍ କଟିଯିବ, 5 by 10 ହେଲେ କେତେ ହେବ? 1 by 2। ସେହିପରି c1 by c2 କେତେ ହେବ? -10 by -20। ଏଠି ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଯିବ, 10 by 20କୁ ଲଘିଷ୍ଠ କଲେ କେତେ ହେବ? 1 by 2। ତ ପିଲାମାନେ, ଏଠି ଦେଖ, a1 by a2 ହେଲା 1 by 2, b1 by b2 ହେଲା 1 by 2, c1 by c2 ହେଲା ବି 1 by 2। ତ ଏଠୁ ପ୍ରମାଣ ହେଇଗଲା ଯେ କ'ଣ a1 by a2 equal to b1 by b2 equal to c1 by c2। ଏଠି ଲେଖିବା, ଅତଏବ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ, ସମାଧାନ ରହିବ।